ହେଇଗଲା ପୁରା ଧକ୍କା ମାନେ ଆମେ ଚାଲି ଚାଲି ପୁରା ହାଲତ ଖରାପ। ପୁରା ଷ୍ଟେସନ ଆସିକି ବସିଛୁ ଖାଇସାରିକି। ଆମେ ଅଲରେଡି ଟ୍ରେନରେ ଆସିଲୁ। ସେଠି ଯୋଉ ଟ୍ରେନ ବହୁତ ଭିଡ଼ ଥିଲା, ଆମେ କଣ୍ଟିନ୍ୟୁ ପୁରା 6ଟାରୁ 11ଟା କଣ୍ଟିନ୍ୟୁ ଛିଡ଼ା ହେଇଗଲୁ। ଟିକେଟ ରେଡି?
ହଁ, ଟିକେ ରେଡି। ଏବେ ଯାଉଛୁ ତ କଟକ ଯାଉଛୁ। ସକାଳେ ଟ୍ରେନକୁ ଜଗିଛୁ ତ ଆଉ ଛାଡ଼ିବ 6ଟା 45ରୁ।
ଶିବ ଯିବୁ?
ନା, ମୁଁ ଆଉ ଯିବି।
ବହୁତ ଭିଡ଼। ବହୁତ ଭିଡ଼।
କଟକ ଫାଇନାଲି ପହଞ୍ଚିଗଲୁ।
ଏଇଟା ତାଳଦଣ୍ଡା କେଲା ନା, ଯୋଉ ବୋଟ ଫୋଟ ପଡିଛି, ନୂଆ ଯୋଉ ତିଆରି ହେଇଛି ଏଇ ଜାଗାଟା ନାଇଁ କି? ଏଇ ଜାଗାଟା ତିଆରି ହେଇଛି। ଏଠି ଟିକେ ସନ୍ଧ୍ୟାବେଳେ ହବ ଯଦି ବୁଲିବା ଆଉ, ନା କଣ? ନାଳି ମାନେ କଣ?
ନଡ଼ିଆ, ନଡ଼ିଆ।
ପଇଡ଼ ପାଣି ଟିକେ ପିଇଦବା, ତାପରେ ଯିବା ଚାଲି ଚାଲି ଆଉ।
ମେଡିକାଲ।
ଏପଟେ ମେଡିକାଲ ଭଲ। ଚ ଦିଅ।
କେମିତି ଲାଗୁଛି? ଏବେ ପିଉଛନ୍ତି ଶ୍ୟାମବାବୁ, ଶ୍ୟାମବାବୁ।
ନାଇଁ, ମୁଁ ଭିଡ଼ିଓ ବନଉଛି ଏଗୁଡ଼ାକ। ବଢ଼ିଆ ଲାଗୁଛି। ଏବେ ଟିକେ ରେଷ୍ଟ ନେଉଛୁ ନାକି?
ଟିକେ
ରେଷ୍ଟ ଟିକେ। ଆମେ ଅଲରେଡି ଟ୍ରେନରେ ଆସିଲୁ। ସେଠି ଯୋଉ ଟ୍ରେନ ବହୁତ ଭିଡ଼ ଥିଲା, ଆମେ କଣ୍ଟିନ୍ୟୁ ପୁରା 6ଟାରୁ 11ଟା କଣ୍ଟିନ୍ୟୁ ଛିଡ଼ା ହେଇଗଲୁ। ତାପରେ ଆସିଲୁ ସେଠୁ ଚାଲି ଚାଲି ଡାଇରେକ୍ଟ ମେଡିକାଲ କଲେଜ ପଟେ ହେଇକି ପହଞ୍ଚିଗଲୁ ମହାନଦୀ କୂଳରେ। ସେଠୁ ଦହିବରା ଖାଇଲା ଇଏ, ଆମେ 2 ଜଣ ଇଟିଲି ଖାଇଲୁ। ତାପରେ ଆସିକି କିଛି ବାଟ ଚାଲିକି ଟିକେ ରେଷ୍ଟ ନେଉଛୁ, ତାପରେ ଯିବା ଚାଲି ଚାଲି ଆଉ, ନା କଣ କହୁଛୁ?
ଦେଖାଉଛୁ ବାଲିଯାତ୍ରା ଆଉ।
ଡାଇରେକ୍ଟ ଯାତ୍ରା ପଡ଼ିଆରେ ଭେଟ ହବ ଆଉ। ଚାଲନ୍ତୁ, ଏବେ ଚାଲି ଚାଲି ଯାଉଛୁ ବାଲିଯାତ୍ରା ପଡ଼ିଆକୁ। ତିନି ଜଣ ତ ଅଛି। ନାଇଁ, ରଖା ରଖି ହବନି ନାଇଁ କି? ଯିବା ଚାଲି ଚାଲି, ଚାଲ ଦେଖିବା କେତେ ଦୂର।
କେମିତି ଲାଗୁଛି? ଫାଇନାଲି ପହଞ୍ଚିଗଲେ ନା? ଇଆଡ଼େ ସାଙ୍ଗ, ଫାଇନାଲି ପହଞ୍ଚିଗଲେ ବାଲିଯାତ୍ରା।
ଆମେ ଯୋଉ ଷ୍ଟେସନରୁ ଚାଲି ଚାଲି ଟୋଟାଲ ହେଇଛି ଏତିକି କିଲୋମିଟର ହେଇଛି, ମାନେ 6.5 କିଲୋମିଟର ଚାଲିଲେ।
6.5 କିଲୋମିଟର।
ଫାଇନାଲି ଚାଲିକି ପହଞ୍ଚିଗଲେ ଆମେ ଯୋଉ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆ ଟିକେ ଦେଖେଇଦିଅ। ପୁରା ଦୋଳି, ସେଟା ବେଲୁନ ଗୁଡ଼ା ପୁରା ଉଠୁଛି ନା? ଟ୍ରେନ୍। ବହୁତ ଭିଡ଼ ନା? ବହୁତ ଭିଡ଼ ବାଲିଯାତ୍ରା। ଆମେ ବୁଲୁଛୁ। ବୋଇତ ଏଇଠି ଅଛି, ଏଠି ଅମୁଲ ଆଇସ୍କ୍ରିମ୍ ଅଛି।
କଣ ଖାଇବା ନା କଣ ଖାଇବା? ହଁ, କଣ ଖାଇବୁ? କଣ ଭାଇ ଦିଅ ତ।
କୁଲଫି ଖାଉଛୁ, ଆଇସ୍କ୍ରିମ। ଗରମ ହେଇଗଲା ଟିକେ ବଡିଟା। ଯାତ୍ରା ବୁଲିଲୁ।
ଅମୁଲ ଖୋଜି ଖୋଜି ଅମୁଲ ପାଇଲୁ। ଅମୁଲ ଖୋଜି ଖୋଜି ବହୁତ କଷ୍ଟରେ ଅମୁଲ ପାଇଲୁ, କିନ୍ତୁ ଅମୁଲ ମିଳୁନି। ସେ ତାର କୁଲଫି ଖାଉଛନ୍ତି, ମୁଁ ମୋର ଅମୁଲ କଣଟା ଖାଉଛି। ଆଉ ଖାଇସାରିକି କଥା ହବା। ତରଙ୍ଗ ସିରିଏଲ ଦେଖୁଛୁ ନା ଭାଇ? ତରଙ୍ଗ ସିରିଏଲ ଦେଖ ତ?
ନା, ଆମ ତରଙ୍ଗ
ଗଲା ବଡ଼ ଅଫର ବାଲିଯାତ୍ରା ରୁଚି ମସଲା ତରଫରୁ ଏଠି ଅଫର ଅଛି, ବାଇ ୱାନ୍ ଗେଟ୍ ୱାନ୍। ଆଉ ନେବା କି? ସେ ସିଧା ଏପଟେ ଯିବା। ଏଇ ଯୋଉ ଏଇଟା ଖାଇବୁ କି? ବମ୍ବେ ଲଡୁ। ଆଉ କଣ ଖାଇବୁ? ଆଚାର ଫୁଡ।
ଚାଉମିନ, ପାମ୍ପଡ଼ ଇତ୍ୟାଦି ସୁଲଭ ମୂଲ୍ୟ।
ଏଟା ଜି ଷ୍ଟାର ସାତ। ନେବୁ କି? ଅରିଜିନାଲ ନା ଅରିଜିନାଲ ଥିବ। ଆମେ ବୁଲିକି ପୁରା ସାରିଦେଲେ।
ସାରି ତ।
ବାଲିଯାତ୍ରା ବୁଲିକି ସାରିଦେଲେ। ଆମେ ଫାଇନାଲି ଯୋଉ ମହାନଦୀ କୂଳରେ ନା ବୈତରଣୀ, ମହାନଦୀ ଭୁଲି ଯାଉଛନ୍ତି। ମହାନଦୀ କୂଳରେ ପହଞ୍ଚିଗଲେ। ଏପଟେ ଅଛି। ଆଉ ଟିକେ ବୋଟରେ ବସିବା କି? ହୁଁ, ଶୁଣ ତ, ଏଇ ବୋଟରେ ବସିବା, ଡଙ୍ଗାରେ ବସିବା। ସେଇପଟେ ପୁରା ବୋଟଟା ଦେଖା ଯାଉଛି, ଏଇଟା ଯାଉଛି ବହୁତ ଜୋର। ଜୁମ୍ କରିବା। ନା, ମୋ ଗାଧୋଇବାର ନାହିଁ ଭାଇ। ସେଇପଟା ଫାଙ୍କା ଅଛି ବୋଧେ ନା? ସେଇପଟା ଫାଙ୍କା ଅଛି ବୋଧେ। ସେ ଯୋଉ ଲୋକ ଗୁଡ଼ା ଯାଇଛନ୍ତି ଏଇଗୁଡ଼ା। ସେଇପଟେ ଯିବା, ଚାଲ। ହଁ, ପୁରା ରକେଟ। ସେଠି ବସିବା କି? ପୁରା ରକେଟ ହେଇଯାଉଛି। କମ୍ପିଟିସନ ଚାଲିଛି। ବୋଟରେ ବସିବା କି? କେତେ ଟଙ୍କା ପଚାରିବା? ଚାଲ ଦେଖିବା। ଚାଲ ବସିବା, ଯାହା ହଉଛି। ଯଦି 200 ଟଙ୍କା ଭିତରେ ଥିବ ବସିଦେବା, ହେଲା। ବସିକି ଗୋଟେ ଏନ୍ଜୟ କରିବା। ଚାଲ। କଥାବାର୍ତ୍ତା କରୁଛୁ, ତୁ ଏଠି ଗାଧେଇବୁ? ପାଣି ଦେଖି ଆକୁ ଗାଧ ଲାଗୁଛି। ଚାଲ ଗାଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଣ୍ଡରେ ଛିଞ୍ଚେଇ ପଡ଼ିବା, ଟିକେ ପବିତ୍ର ହେଇଯିବା ନା କଣ? ଟିକେ ପବିତ୍ର ହେଇଯିବା। ସେପଟେ ଯିବା ଟିକେ। ବର୍ଷା ପୁରା କୂଳକୁ ଲାଗିଲା। ଚାଲ ଯିବା, ଦେଖିବା କେତେ ଟଙ୍କା ପଡୁଛି। ଚାରିଆଡ଼େ ବୁଲେଇ ଦଉଛି ନା ହେଇ। ତା ମଜା ଆସିଯିବ। ଏ ଡ୍ରାଇଭରଟା ପଛା ଅଛି। ଯିବା ଯିବା, ବସିବା ବସିବା କି? ଚାଲ ବସିବା, ଚାଲ। ହଁ, ଚାଲ। ବୁଲିବୁ, 360 ଡିଗ୍ରୀ ବୁଲିବ। ଭିଡ଼ିଓ ଇନଷ୍ଟାଗ୍ରାମ ରିଲ୍ କରିବା ପାଇଁ ନାଇଁ ପଳେଇବା। ଚାଲ ଆସ। ଅରମାସ ତରଫରୁ ଏଠି ଷ୍ଟଲ୍ ସବୁ ପଡ଼ିଛି ହେଲା। ସବୁ ପ୍ରକାର ଷ୍ଟଲ୍ ପଡ଼ିଛି ଅରମାସ ତରଫରୁ। ମାନେ ସବୁ ଡ୍ରେସ୍ ଫ୍ରେସ୍ ସବୁ ଯୋଉ ଯେତେ ସବୁ ହାତ ତିଆରି ସବୁ ଡ୍ରେସ୍ ପଡ଼ିଛି। ଆଉ ଏଠି ସବୁ ଆଉ ଦୋଳିଟା ବି ସେପଟେ ଅଛି। ହୁଁ, ଏ ଭିଡ଼ ହିସାବ ବାହାରେ। ପ୍ରସିଦ୍ଧ ଫୁକା ପୁରୀ ଖାଇବୁ କି?
ନା।
ହଁ, ଚାଲ ଖାଇବୁ ଏଇଟା। ଯିବା ଖେଳିବା, ଖେଳିବା ଡ୍ୟାନ୍ସିଂ ଦୋଳି। ଆଉ ସେପଟେ ହେଲା ଯୋଉ ଆମର ରାମଦୋଳି ହେଲା, ଖେଳିବା ନା କଣ? ଆମେ ତ କିଛି ଖେଳୁନାହାନ୍ତି, ଖାଲି ବୁଲୁଛନ୍ତି। ଆଇସ୍କ୍ରିମ ଖାଇଲେ, ଦହିବରା ଖାଇଲେ, ଇଟଲି ଖାଇଲେ, ହେଲା। ଆଉ କଣ ଖାଇବା? ବୁଲାବୁଲି କରିକି ପଳେଇବା। ସନ୍ଧ୍ୟା ବି ହେଇଗଲାଣି, ମେଘୁଆ କରୁଛି ନା। ପୁରା ମସ୍ତ। ଭଲ ଲାଗୁଛି।
ଏମିତି କଣ ବାସ୍ନା ଖାଇବା ଅଛି ନା?
ଭଲ ବାସ୍ନା ଅଛି। ହଁ, ମିଶନ ଶକ୍ତି ତରଫରୁ। ସବୁ ମସଲା ଆଇଟମ୍ ନା, ସବୁ ମସଲା ଆଇଟମ୍ ଏଠି ବିକୁଛି, ହଳଦୀ ଫଳଦୀ ସବୁ ଗୋଟା ମସଲା। ଆଉ ତ 2:30 ବେଳେ ପଳେଇବା ଏଠୁ। ଟାଇମ୍ ହେଇଗଲା ଆସିଲେ 2:30 ପାଖାପାଖି। କେତେଟା ହେଲାଣି କି?
2ଟା ହେଲା, 2:30 ବେଳେ ତ ପଳେଇବା।
2:30 ବେଳେ ପଳେଇବା। ଏରା କଟକ ଇନ୍ କଟକ ଲେଖା ହେଇଛି, ଦେଖୁନ। କୋଉ ପଟେ ଯିବା? ଘୋଡ଼ା ଅଟୋରେ ବସିବ କି? ଏଠି କଣ କଣ ଅଛି ବୁଲିବା ପାଇଁ? ବଡ଼ ବଡ଼। ଆଉ ତ ଏଇଠି ତ ବାହାରେ ମାଛ ଦେଖିଦେଲେ, ସେ ତ ମାଛ ଲୁଚିଗଲେ। ସେଇଠି ଅଛନ୍ତି ବଡ଼ ମାଛ ଗୁଡ଼ା। ହଁ। ନା ନା, ଛଡ଼ା ମାଛ କହୁନି। ଆସ। ହଁ, ବିପିଆର କୁକୁଡ଼ା ମାନେ କେତେ କେତେ ବଡ଼ ବଡ଼ କୁକୁଡ଼ା ଗୁଡ଼ା ନା।
ଅଛି, ନବୁ ଗୋଟେ?
କଣ୍ଟାକ୍ଟ ଯୋଗାଯୋଗ କରନ୍ତୁ।
ଗୋଟେ କୁକୁଡ଼ା।
ହଁ, ବହୁତ ଟଙ୍କା ଥିବ ରେଟ୍। ପୁରା ଜୁତା ଅବସ୍ଥା ବାହାର ପୁରା ଧୂଳି, ପୁରା ଧୂଳି। ତମ ଜୁତା ଖାବି।
ମୋର ପୁଦିନା।
ମିକ୍ସ କରିକି ଦବ।
ତୋର କେମିତି?
ତମର କଣ ପୁଦିନା?
ପୁଦିନା, ପୁଦିନା।
ଖାଲି ପୁଦିନା? ଆରେ ସମସ୍ତେ ମିକ୍ସ କରିଦିଅ।
ନାଇଁ ନାଇଁ, ଖାଲି ପୁଦିନା।
ତାଙ୍କର ଖାଲି ପୁଦିନା ଦିଅ। ଦେଖିବା ନା ନାଇଁ, ସେ ଯୋଉ ମାଛ ଗୁଡ଼ା ଯୋଉ ପହଁରୁଛନ୍ତି ସେ ଜାର ଭିତରେ। ଚାଲନ୍ତି ନହେଲେ ବୁଲି ଆସିବା। ଯିବା କି ଯିବା ନା? 150, 150 ନାଇଁ କି? ସେଇଠି 150 ଲେଖା ହେଇଛି।
450 ଟଙ୍କା ଖାଇଦେଲେ ଆମର ମାଛ ମାଂସ ବହୁତ ଅଛି।
ହଁ, 150 ପରା।
ହଁ, ଏଇ ଭିତରକୁ ଆର ବାଟେ 600।
ହଁ।
600 ଟଙ୍କା, 500 ବାଲା, 600 ବାଲା।
ପୁରା ଧକ୍କା ହେଇଗଲା, ପୁରା ଧକ୍କା।
ପୁରା।
ମାନେ ଆମେ ଚାଲି ଚାଲି ପୁରା ହାଲତ ଖରାପ। ପୁରା ଷ୍ଟେସନ ଆସିକି ବସିଛୁ ଖାଇସାରିକି। ଆଉ ଭାତ, ମିକ୍ସ ଭେଜ, ଡାଲି, ପାମ୍ପଡ଼, 100 ଟଙ୍କା ମିଲ୍। ମାନେ କଣ ହେଲା?
ଲସ୍ ଖାଇଲେ।
ମାନେ ଆଜି ବହୁତ କିଲୋମିଟର ଚାଲିଛନ୍ତି। ଦେଖିବା କେତେ କିଲୋମିଟର ଚାଲିଛନ୍ତି। 12 କିଲୋମିଟର କନଷ୍ଟାଣ୍ଟ ଚାଲିଛନ୍ତି ଆମେ, ନୁହେଁ କି? ବହୁତ ଭିଡ଼।
ପ୍ରବଳ। ଆଜି ବି ସେଇ ସକାଳେ ଯେମିତି ଠିଆ ହେଇ ଯାଇଥିଲେ, ସେଇଭଳିଆ ଠିଆ ହେଇଯିବା।
ବହୁତ ଭିଡ଼, ମାନେ ଲୋକ ପୁରା ଅଲଗା ପ୍ରକାର, ନାଇଁ କି?
ଆଜି ଖୋଲା
ମାନେ ଗଲାବେଳେ ବି ଚାଲି ଚାଲି ଯିବା, ଏଇ ଯାଉଛନ୍ତି ଛିଡ଼ା ହେଇକି।
ଛିଡ଼ା ହେଇକି।
ବହୁତ ଭିଡ଼ ପୁରା। ଆଉ ବିଜୟ ପୁରା ସେପଟେ ପଳଉଛି, ଲାଜ କରୁଛି। ବହୁତ ଭିଡ଼। ଆସ ଟିକେ। ଏଟା ନେଇ, ଏଟା ନେ, ଏଟା ନେ।